ନମସ୍କାର ଦର୍ଶକ ବନ୍ଧୁ, ଆମ କଥା ସଂସ୍କୃତି କଥାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତାପସୀ। ଆଜିକା ଦୁନିଆରେ ଚାକିରି ଖଣ୍ଡେ ଖୋଜିବା ବହୁତ ମୁସ୍କିଲ ହୋଇଗଲାଣି। କଠିନ ପରିଶ୍ରମ ପରେ ମଧ୍ୟ ଅନେକ ଯୁବା ବେରୋଜଗାର ଅଛନ୍ତି। ତେବେ ଯୋଗ୍ୟତା ଏବଂ କଠିନ ପରିଶ୍ରମରେ ଚାକିରି ପାଇବା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଅନେକ ଥର ନିଜର ଭାଗ୍ୟ ମଧ୍ୟ ସାଥ ଦେଇନଥାଏ ଏବଂ ଆପଣ ନିଜ ଲକ୍ଷ୍ୟ ପାଖକୁ ଯାଇ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତିନି। ତେବେ ଚାକିରି ପାଇବା ପାଇଁ ଆପଣାନ୍ତୁ କିଛି ବାସ୍ତୁ ଟିପ୍ସ।
ବାସ୍ତୁଶାସ୍ତ୍ର ଅନୁସାରେ ଘରର ଉତ୍ତର ଦିଗରେ କୌଣସି ଅଳିଆ ଜମା ହେବାକୁ ଦିଅନ୍ତୁନି। ସେ ଦିଗରେ ଥିବା ଅନାବଶ୍ୟକ ଜିନିଷକୁ ଫିଙ୍ଗି ଦିଅନ୍ତୁ, କାରଣ ବାସ୍ତୁଶାସ୍ତ୍ରରେ ଉତ୍ତର ଦିଗକୁ କ୍ୟାରିୟର ଏବଂ ବ୍ୟବସାୟରେ ଉନ୍ନତି ଯୋଡ଼ି ହୋଇ ରହିଛି। ତେଣୁ ଏଭଳି କରିବା ଦ୍ୱାରା ତୁରନ୍ତ ଚାକିରି ମିଳିବାର ସମ୍ଭାବନା ରହିଛି। ଇଣ୍ଟରଭ୍ୟୁ କିମ୍ବା ଲିଖିତ ପରୀକ୍ଷାରେ ପାସ୍ ହେବା ପାଇଁ ନିଜ ରୁମ୍ର ଉତ୍ତର ଦିଗରେ ସବୁଜ ଉଦ୍ଭିଦ ରଖନ୍ତୁ। ସବୁଜ ରଙ୍ଗ ନୂଆ ଆରମ୍ଭର ପ୍ରତୀକ ଅଟେ। ଏହା ସହିତ ଭଲ ସୁଯୋଗକୁ ଆକର୍ଷଣ କରିଥାଏ। ଏହା କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ଖୋଲିଯିବ। ଏବଂ ପାଠପଢ଼ାର ଟେବୁଲ ହେଉ କିମ୍ବା ଡେସ୍କ ପଛପଟ କାନ୍ଥରେ ପର୍ବତର ଏକ ପୋଷ୍ଟର ଲଗାନ୍ତୁ। ଏହାକୁ ଦେଖିବା ଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିଯିବ, ଯାହାଫଳରେ କି ଆପଣଙ୍କୁ ଚାକିରି ମିଳିବା ସହଜ ହୋଇଯିବ। ଏହାଛଡ଼ା ସିଲଟ କିମ୍ବା ସଫା ପେପରରେ ଓମ୍ ଲେଖିକି ପଢ଼ା ଟେବୁଲ ସମ୍ମୁଖରେ ରଖନ୍ତୁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଦୂରେଇ ଯାଏ ଏବଂ ପାଠ ପଢ଼ାରେ ଧ୍ୟାନ ହଟେନି। ଏବଂ ଗୁରୁବାର ମା ସରସ୍ୱତୀଙ୍କ ପାଖରେ ଧଳା ରଙ୍ଗର ଫୁଲ ଚଢ଼ାଇ ମନସ୍କାମନା ପୂର୍ଣ୍ଣ କରନ୍ତୁ। Bureau report, Focus Plus.
ତେବେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଅନେକ ମାତ୍ରାରେ ସେୟାର କରିକି ଢେର ସାରା ଭଲ ପାଇବା ଦେବେ। ପୁଣି ନେଇ ଆସିବି ଏମିତି କିଛି ରୋଚକ ତଥ୍ୟ ସହିତ। ରହୁଛି, ନମସ୍କାର।